ନୂତନ ବର୍ଷର ଭେଟି, ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। ନୂତନ ବର୍ଷ ଅବସରରେ ରବିବାର ଦିନ ଦଶପଲ୍ଲା ବିଜ୍ଞପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ୧୬ଗୋଟି ୱାର୍ଡରେ ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତି ନାମରେ ୫ ଲକ୍ଷ ଟଙ୍କା ବ୍ୟୟରେ ଘର ନିର୍ମାଣର ଭୀତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା। ଏହା ସହ ଦଶପଲ୍ଲା କଳା ଗ୍ରାମର ସୌନ୍ଦର୍ୟ୍ୟକରଣ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଦଶପଲ୍ଲା ବ୍ଲକର ୨୦ଗୋଟି ଗ୍ରାମପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖିଆଗରେ ରଖି ଆଚରଣ ବିଧି ଲାଗୁ ହେବା ପୂର୍ବରୁ ମାରାଥନ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଥିବା ଆଲୋଚନା ହେଉଛି। ଏହି ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ପ୍ରତ୍ୟେକ ୱାର୍ଡର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହିବା ସହ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ରହିଥିଲେ। ଏହା ଦଶପଲ୍ଲା ଆଦର୍ଶ ସ୍ମଶାନକୁ ମଧ୍ୟ ଉଦ୍ଘାଟନ କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମସ୍ତଙ୍କୁ ଗୋଟେ ଗୋଟେ ମିଶନ ଶକ୍ତିର ଗୃହ ଦେଇଛନ୍ତି। ତେଣୁକରି ଆଜି ତାର ଉଦ୍ଘାଟନ ଉତ୍ସବ ପାଳନ କରାଯାଉଛି।
ଆମେ ଏତେ ଖୁସି ଯେଉଁଟାକି ଅବର୍ଣ୍ଣନୀୟ। ମାନ୍ୟବର ବିଧାୟକ ଆମ ପାଇଁ ଯାହା କରିଛନ୍ତି, ଆମେ କେବେ ବି ସେ ଜିନିଷ କେବେ ଆମେ କାହାଠୁ ପାଇନଥାନ୍ତୁ। ଆଉ ଆମର ସବୁ ସ୍ୱପ୍ନକୁ ସେ ସାକାର କରିଛନ୍ତି। ମୁଁ ବହୁତ ବହୁତ, ଆମେ ସମସ୍ତେ ବହୁତ ଖୁସି।
ଆମର ଆଡମିନିଷ୍ଟ୍ରେସନର ମାନେ କାର୍ଯ୍ୟଦକ୍ଷତା ଦେଖି ବହୁତ ମାନେ ଆନନ୍ଦିତ ଯେ ୫ ଲକ୍ଷ ଟଙ୍କାରେ ଆମକୁ ମିଶନ ଶକ୍ତି ଗୃହ କରିବା ପାଇଁ ଦିଆହେଇଥିଲା। ତାର ପୁଣି ଇଞ୍ଜିନିୟରିଂ ଫିଜିବିଲିଟି ଦେଖି ଆମକୁ 2 ଲକ୍ଷ ଟଙ୍କାର ଫ୍ଲେକ୍ସିବିଲିଟି ବି ଦିଆଯାଇଛି। ମାମାନଙ୍କୁ ଅଧିକା 2 ଲକ୍ଷ ଟଙ୍କା ଦିଆଯାଇଛି, ସୋ that ସେମାନେ ଯଥାଯଥ ଭାବରେ ସେ କାମଟିକି କରିସାରିପାରିବେ। ଏବଂ ଯେଉଁ କମ୍ୟୁନିଟି ଡେଭଲପମେଣ୍ଟ ଆଉ ଏକ୍ସଟେନସନ୍ ଏଜୁକେସନ୍, ମିଶନ ଶକ୍ତିର ଯେଉଁ ଏଜେଣ୍ଡା, ଯେଉଁଟା ମାନେ ପୁରା ପୃଥିବୀ ବିଖ୍ୟାତ, ଭାରତରେ ଗୋଟେ ଅନନ୍ୟ ପଦକ୍ଷେପ, ସେଇଥିରେ ଆମେ କଣ୍ଟ୍ରିବ୍ୟୁସନ୍ ଦେଉଥିବାରୁ ଆମେ ବି ନିଜକୁ ଧନ୍ୟ ମନେ କରୁ।
ଆମର ଗୋଟିଏ କାମ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେ ମୁଖ୍ୟମନ୍ତ୍ରୀ ନୁହଁ, 4.5 କୋଟି ଓଡ଼ିଆଙ୍କର ସିଏ ପରିବାରର ମୁଖ୍ୟ। ଓଡ଼ିଶା ମୋ ପରିବାର ବୋଲି କହୁଛନ୍ତି। ତେଣୁ ତାଙ୍କର ଯାହା ଯୋଜନା ଅଛି, ଲୋକମାନଙ୍କୁ ଭଲ ପାଉଛନ୍ତି, ସେଇ ଯୋଜନାକୁ ଆମେ ତଳ ଲେବୁଲରେ ପହଞ୍ଚାଇବା ଆମର କର୍ତ୍ତବ୍ୟ। ତେଣୁ ସିଏ ତାଙ୍କର ଯୋଜନା ଯାହା ଅଛି, ନିଶ୍ଚିତ ଭାବରେ ପ୍ରତ୍ୟେକ ଗାଁ ଗଣ୍ଡା ପୁରପଲ୍ଲୀରେ ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇଠି ମଧ୍ୟ ଚାଲୁଛି, ଚାଲିବ ମଧ୍ୟ।
ଦଶପଲ୍ଲାରୁ ପ୍ରମୋଦ କୁମାର ମହାନ୍ତିଙ୍କ ସହ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟନ୍ୟୁଜ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।